ଆଜି ଆମେ ଯାଉଛୁ ବୁଲିବା ପାଇଁ ପିକନିକ୍ ପୁରୀ, କୋଣାର୍କ, ରାମଚଣ୍ଡୀ। ଯଦି ଟାଇମ୍ ହୁଏ ତ ଆମେ ଯିବୁ ଶିଉଳି ମହାବୀର। ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଆଜି ଯାଉଛୁ। ଆଉ ଆଗକୁ ଦେଖେଇବି ସବୁ ଆମର ବ୍ଲଗିଂ। ଚାଲନ୍ତୁ ଦେଖିବା ଭିଡ଼ିଓ। ଗାଇଜ୍, ଆମେ ଆଜି ଯାଉଛୁ କୁଆଡ଼େ?
ପୁରୀ, କୋଣାର୍କ, ରାମଚଣ୍ଡୀ। ଆଉ ଗାଡ଼ି ସିଟ୍ ବି ଖାଲି ଅଛି। ଯଦି ବି କିଏ ଆସିବାକୁ ଚାହୁଁଛନ୍ତି, ଦୁଇ ତିନି ଜଣ ପଳେଇ ଆସନ୍ତୁ।
ଅଟକିଛୁ ଟିଫିନ୍ କରିବା ପାଇଁ। ଦେଖନ୍ତୁ, ପଛରେ ଅଛି ଜଗନ୍ନାଥ ସୁଇଟ୍ସ। ସେଇଠି ଆଜି ଆମେ ଟିଫିନ୍ କରିକି ପୁଣି ବାହାରିବୁ ଆମ ରାସ୍ତାରେ। ଆମର ପେମେଣ୍ଟ ଆଜି କରିଛି ସମସ୍ତଙ୍କ ପାଇଁ।
ଆମର ଭାଇ କରୁଛନ୍ତି, 260 ଟଙ୍କା ପେମେଣ୍ଟ କରୁଛନ୍ତି ଏ ହୋଟେଲରେ।
ଆଉ ଚାଲନ୍ତୁ ଆଗକୁ ଦେଖିବା।
ତୋ ଗାଲର କଳା ଯାଇ ହୃଦୟରେ ଦିଏ ନିଆଁ ଲଗେଇ।
ସୁଜିତ ଭାଇ ଆଇଲେ। ଆମେ ଏବେ ଯାଉଛୁ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ଫାଷ୍ଟ ଯିବା ପୁରୀ, ଦେନ୍ କୋଣାର୍କ, ତାପରେ ଚନ୍ଦ୍ରଭାଗାରେ ଆମେ ଟିକେ ବୁଲାବୁଲି କରିକି ଯିବା ରାମଚଣ୍ଡୀ।
ବୁଡ଼ ମାରିକି ଦିଅ।
ଚାଲନ୍ତୁ ଦେଖିବା ଭିଡ଼ିଓରେ। ଦେଖନ୍ତୁ, ଏଇଟା ନୂଆ ନଈ। ପୁରୀ ମେରାଇନ୍ ଡ୍ରାଇଭ୍ରେ ଗଲାବେଳେ ପଡ଼ିବ ଏଇଟା। ଏଠି ବି ବଣଭୋଜି କରିବାକୁ ବହୁତ, ପିକନିକ୍ କରିବାକୁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର, ଜଗନ୍ନାଥଙ୍କ ମାଉସୀଙ୍କ ଘର। ବଡ଼ଦାଣ୍ଡରେ ପ୍ରବେଶ କରିଯାଇଛୁ। ଆଗକୁ ଦେଖନ୍ତୁ, ଆମେ ଯିବୁ ଏବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବହୁତ ଏବେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଆପଣଙ୍କୁ ଦେଖେଇବି। ଏଇ ବଡ଼ଦାଣ୍ଡ ପୃଥିବୀର ସର୍ବବୃହତ ବଡ଼ଦାଣ୍ଡ, ଯାହାର ଦୀର୍ଘ ପ୍ରସ୍ଥ ସବୁଠାରୁ ଅଧିକା, ଯାହାକି ଭିତରକୁ ଆସିବା ବାଟରେ ଜଗନ୍ନାଥ ମନ୍ଦିର ପଛକୁ ଏକ ପାର୍କିଂ ସ୍ଥାନରେ ଆପଣଙ୍କୁ ରଖିବାକୁ ପଡ଼ିବ ଚାରିଚକିଆ, କିମ୍ବା ଯଦି ଆପଣ ବସ୍ରେ ଆସିବେ ତ ଆପଣଙ୍କୁ ଏଠି ରଖିବାକୁ ପାଇଁ ପଡ଼ିବ। ଆମେ ଏଠି ଗାଡ଼ି ରଖିଦେଇଛୁ। ଆଗକୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଶ୍ରୀମନ୍ଦିର। ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତ ଭିଡ଼ିଓ ଦେଖାଉଛି। କରିବାକୁ ହେଲେ ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ। କରୋନା କଟକଣା ପାଇଁ ବନ୍ଦ ହେଇଥିଲା ମନ୍ଦିର, ଏବେ ବର୍ତ୍ତମାନ କିଛି ଦିନ ହେବ ଖୋଲିଛି, କିନ୍ତୁ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଅନୁମତି ମିଳିନି। ଦେଖନ୍ତୁ, ଏଇ ବ୍ୟାରିକେଡ଼ରେ ସମସ୍ତଙ୍କୁ ଅନୁମତି ମିଳୁଛି ଯିବା ପାଇଁ। ବର୍ତ୍ତମାନ ସେବାୟତ ପୁରୀବାସୀଙ୍କୁ ବର୍ତ୍ତମାନ ମିଳିଛି ଅନୁମତି, ଏହାପରେ ରାଜ୍ୟବାସୀ ସମସ୍ତଙ୍କୁ ମିଳିବ। ତଥାପି ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆଗକୁ ଦେଖିବା ସୌନ୍ଦର୍ଯ୍ୟକରଣ କିପରି ଭାବରେ ହେଇଛି ପୁରୀ ମନ୍ଦିର ପାଖରେ। Welcome to Jagannath temple.
ମନ୍ଦିର ଖୋଲିବ ସେଇଟା ସମସ୍ତଙ୍କ ପାଇଁ ଅପେକ୍ଷା। ଦେଖାଯାଉ କେବେ ଖୋଲିବ, ପୁଣି ଆସିବୁ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବୁ। ଜଗନ୍ନାଥ ଦର୍ଶନ କରିବାକୁ ବହୁତ ଦିନ ହେଲା ଅପେକ୍ଷା କରି ଅଛୁ ଆମେ ସମସ୍ତେ। ଦେଖାଯାଉ ଭଗବାନଙ୍କ କୃପା କେବେ ପଡ଼ୁଛି। ପୁରୀ ସମ୍ପୂର୍ଣ୍ଣ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଖାସ କରି ଶ୍ରୀମନ୍ଦିର, ଯାହାକି ପୃଥିବୀରେ ପ୍ରସିଦ୍ଧ, ତାକୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରିଛନ୍ତି। ଆପଣ ବି ଦେଖିପାରୁଥିବେ। ଆପଣ ଦେଖାଉଥିଲି ଆପଣ ଦେଖନ୍ତୁ କେଉଁ ଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆମ ସାଙ୍ଗମାନେ ଆସିଛନ୍ତି, ଦେଖନ୍ତୁ। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଯେତେବେଳେ ଆସିଲୁ, ପାଖାପାଖି ବର୍ଷେ 2 ବର୍ଷ, 2 ବର୍ଷ ପାଖାପାଖି ହେବ ଆସିନଥିଲୁ। ଆଜି ଆସିଲା ପରେ ବହୁତ ଭଲ ଲାଗୁଛି। ଯାହା ବି ହଉ, ଜଗନ୍ନାଥଙ୍କର ଦର୍ଶନ ମିଳିଲାନି, ଦେଖାଯାଉ ଆଗକୁ କେବେ ମିଳୁଛି, ଭଗବାନଙ୍କର କେବେ କୃପା ପଡ଼ୁଛି ଭକ୍ତମାନଙ୍କ ପ୍ରତି। ହଉ, ଆଗକୁ ଦେଖିବି ଆପଣଙ୍କୁ। ଖଜା, ତାକୁ ଫେଣି ବି କହନ୍ତି। ପୁରୀ ମନ୍ଦିର ପାଖାପାଖି ଆପଣଙ୍କୁ ବହୁତ ଜାଗାରେ ମିଳିଯିବ, ଯାହାକି ବହୁତ ଶସ୍ତାରେ ବି ମିଳିଯାଇପାରେ ଆପଣଙ୍କୁ। ପ୍ରିୟ ଭୋଗ ଫେଣି ବା ଖଜା, ତାକୁ ନେଇକି ଗଲୁ ବର୍ତ୍ତମାନ।
ଏବେ ଆମେ ଯାଉଛୁ ପୁରୀ ଗୋଲ୍ଡେନ ବିଚ୍। ସେଠିକାର ସୁନେଲି ସମୁଦ୍ରରେ ମାନେ ସମୁଦ୍ର କୂଳରେ ଯୋଉ ମଜା ଅତି ନିଆରା, ସେଟା ଅନୁଭବ ତ କରିନୁ, ଆଗକୁ ବହୁତ
ଆମେ ଭିଜିଯିବା। ହଁ, ଆମେ
ଆଉ ସେଠି ପହଞ୍ଚି ମୁଁ ଦେଖାଉଛି।
ଅନୁଭବ କରିବୁ।
तुझे
ହେଲେ ଆପଣଙ୍କୁ ଜଣଙ୍କ ପିଛା ଯଦି ଆପଣ ସେମିତି ବୁଲିବେ 20 ଟଙ୍କା, ତ ଗାଧୁଆ ଗାଧୋଇ ଆପଣ ଯଦି କରିବେ ଏକ୍ସଟ୍ରା 30 ଟଙ୍କା ଦେଇ ଟୋଟାଲ୍ 50 ଟଙ୍କା ଦେଲେ ଆପଣ ଗାଧୁଆ ଗାଧୋଇର ବ୍ୟବସ୍ଥା ଆପଣଙ୍କ ପାଇଁ ରହିଛି। ଆସନ୍ତୁ ଦେଖିବା ଗୋଲ୍ଡେନ୍ ବିଚ୍ର ସୁନ୍ଦର ମୁହୂର୍ତ୍ତ। ସ୍ୱାଗତ।
ଆସନ୍ତୁ ଦେଖିବା।
ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲାଗୁଛି ଚାରିଆଡ଼େ, କୌଣସି ବି ଗୋଟେ କାଗଜ ବି ପାଇବେନି, ବହୁତ ପରିଷ୍କାର ଅଛି। ଆପଣ ନିଜେ ଦେଖନ୍ତୁ, ସବୁଆଡ଼େ ଗୋଲ୍ଡେନ୍ ଗୋଲ୍ଡେନ୍ ଆପଣଙ୍କୁ ଲାଗିବ।
କି ଅଳିଆ ଖାଲି ବାଲି।
ରୁ କରାଯାଇଥିବା ଏଇ ପ୍ରୋଜେକ୍ଟରେ ଆପଣ ବି ଦେଖିପାରୁଥିବେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୋଟାଏ ବି କାଗଜ ଆପଣ ପାଇବେନି, ବହୁତ ପରିଷ୍କାର ଅଛି। ଏହା ପାଇଁ ବି କର୍ମଚାରୀମାନେ ଅଛନ୍ତି, ଆଉ ଲୋକମାନଙ୍କୁ ବି ସଚେତନ କରାଯାଉଛି କି ଏ ଜାଗାକୁ ଅପରିଷ୍କାର ନ କରିବା ପାଇଁ।